ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 4 ତାରିଖରୁ ଥଣ୍ଡା ପୁଣି ବଢ଼ିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିଯିବ। ଏବେ ପାରଦ ଉପର ମୁହାଁ ହେବା ଯୋଗୁଁ ଅନେକ ସ୍ଥାନରୁ ଥଣ୍ଡା କମିଯାଇଛି, କିନ୍ତୁ 2 ଦିନ ପରେ ଥଣ୍ଡା ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2 ଓ 3 ତାରିଖ ରାତିରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 13ରୁ 15 ଡିଗ୍ରୀ ଉପରେ ରହିବ। ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା ସବୁଠୁ କମ୍ ବା 11.5 ଡିଗ୍ରୀ ଅନୁଭୂତ ହୋଇଛି। ଆଜି ଓ ଆସନ୍ତାକାଲି ଏହି 2 ଦିନ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏନେଇ ପାଣିପାଗ ବିଭାଗ ସତର୍କ କରିଛି। ଆଜି ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ରଶ୍ମିତା ଦାସ ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ରଶ୍ମିତା, ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ଖସିଯିବ, ମାନେ ଆଗକୁ ଆହୁରି ଥଣ୍ଡା ବଢ଼ିବାର ଇଏ ରହୁଛି ସମ୍ଭାବନା। ସ୍ଥିତି କିଭଳି ରହିବ, ପାଣିପାଗକୁ ନେଇ କ'ଣ ରହୁଛି ବର୍ତ୍ତମାନର ସ୍ଥିତି, ସୂଚନା କ'ଣ ରହୁଛି ଏ ନେଇ ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜ୍ୟର ବିଭିନ୍ନ ଜାଗାରେ କୁହୁଡ଼ି ମଧ୍ୟ ରହୁଛି ଏବଂ ବିଶେଷ କରି ଯଦି କହିବା ସୁନ୍ଦରଗଡ଼, କୋରାପୁଟ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଅନୁଭବ ହେଇଛି। ଲୋକ ସକାଳୁ ମଧ୍ୟ ଦେଖିଛନ୍ତି ଏବଂ ଅଧିକାଂଶ ସ୍ଥାନ ଯଦି କହିବା ଉପକୂଳବର୍ତ୍ତୀ ଅଞ୍ଚଳରେ କୋହଲା ପାଗ ମଧ୍ୟ ରହିଛି। କିନ୍ତୁ 4 ତାରିଖ ପରଠାରୁ ତାପମାତ୍ରା ଆହୁରି ହ୍ରାସ ପାଇବ। ରାତିରେ କହିପାରିବା ଲୋକ ଅଧିକ ଶୀତ ଅନୁଭବ କରିବେ, କାରଣ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯଦି ଦେଖିବା ବର୍ତ୍ତମାନ ଯୋଉ ପ୍ରକାର ରହିଥିଲା, ଯୋଉ ବାତ୍ୟା ରହିଥିଲା ଶ୍ରୀଲଙ୍କାର, ତାର ପ୍ରଭାବ ମଧ୍ୟ ଆମେ ଦେଖିଛୁ ଯେ କୋହଲା ପାଗ ରାଜ୍ୟରେ ରହିଛି ଏବଂ ଦିନବେଳା ତାପମାତ୍ରା ମଧ୍ୟ କମ୍ ରହିଛି। କିନ୍ତୁ 4 ତାରିଖରେ ଆହୁରି ତାପମାତ୍ରା ହ୍ରାସ ପାଇବ, ଅଧିକ ଥଣ୍ଡା ଅନୁଭବ କରିବେ କରିକି ମଧ୍ୟ କୁହାଯାଉଛି।
ହଁ, ବର୍ତ୍ତମାନ ଆମର ଯୋଉ ସିଷ୍ଟମ ଥିଲା ତାମିଲନାଡୁ ଉପକୂଳରେ, ତାରି ପ୍ରଭାବରେ ଥୋଡ଼ା ୱିଣ୍ଡର ପାଟର୍ନ ଚେଞ୍ଜ ରହୁଛି। କେତେବେଳେ ଦକ୍ଷିଣ ପୂର୍ବ କୋଉ ଲେଭେଲରେ ଆସୁଛି, ଦକ୍ଷିଣ ପୂର୍ବ ପୂର୍ବ ଦିଗକୁ ଆସୁଛି, ଅଳ୍ପ ଅଳ୍ପ ଜଳୀୟ ବାଷ୍ପ ଆସୁଛି। କିନ୍ତୁ ହାଇ ଲେଭେଲରେ ମାନେ ଆରାଉଣ୍ଡ 12 କିଲୋମିଟର ହାଇଟ୍ ବା ଉପରକୁ ରହୁଛି ଯୋଉଟା, ସେଥିରେ ଗୋଟେ ଆଣ୍ଟି ସାଇକ୍ଲୋନ ଫଳରେ କାଫି ହାଇ ୱିଣ୍ଡ ସ୍ପିଡ୍ ରହିଛି। ସେଥିରେ ବି କିଛି କ୍ଲାଉଡ୍ ମାସ୍ ରହୁଛି ଅଳ୍ପ, ଯାହାଫଳରେ କି ଆପଣଙ୍କୁ କୁହୁଡ଼ିଆ କୁହୁଡ଼ିଆ ଲାଗୁଛି। କିନ୍ତୁ ସେ ଯୋଉ କ୍ଲାଉଡ୍ ମାସ୍ ରହିଛି ହାୟର ଲେଭେଲରେ, ସେ ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗର ଆଡ଼କୁ ତାର ମୁଭମେଣ୍ଟ ହେଇଯିବ ଆଉ କ୍ଲିୟର ହେଇଯିବ। ଆଶା କରାଯାଉଛି କାଲିଠୁ ଧୀରେ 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 ପାଗରେ ସୁଧାର ଆସିବ ଏବଂ ରାତିର ତାପମାତ୍ରା କମିବା ଆରମ୍ଭ ହେବ। ଯଦିଓ 4 ତାରିଖରୁ ତାପମାତ୍ରା କମିବ, କିନ୍ତୁ 6 ତାରିଖରୁ ଅଧିକ କମିବାର ସମ୍ଭାବନା ରହୁଛି, 6 7ରୁ, କାରଣ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ଗୋଟେ ଆଣ୍ଟି ସାଇକ୍ଲୋନ୍ ଡେଭଲପ୍ କରିବ। କାରଣ ସେଣ୍ଟ୍ରାଲ ଇଣ୍ଡିଆରେ ସେପଟରେ ବି ଥଣ୍ଡା ରହୁଛି। ଆଣ୍ଟି ସାଇକ୍ଲୋନ୍ ଫଳରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିବ, କିଛି ନା କିଛି ଟେମ୍ପରେଚର କମ୍ ରହିବ। କିନ୍ତୁ ଏ ଟେମ୍ପରେଚର କଣ୍ଟିନ୍ୟୁଅସଲି ପ୍ରାୟ କମ୍ ରହିବ, କିନ୍ତୁ ମଝିରେ ମଝିରେ ଯାହା ଜଣାପଡୁଛି ଆପଣଙ୍କର 7-8 ବେଳକୁ ଗୋଟେ ଫିବଲ ଟାଇପ୍ର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉତ୍ତର ପଶ୍ଚିମ ଭାରତକୁ ଆସିପାରେ। ସେଥିରେ ବି ଥୋଡ଼ା ବହୁତ ଯଦିଓ ଟେମ୍ପରେଚର ବେଶୀ ଫଲ୍ ହେବନି ବା ବଢ଼ିବନି, ପ୍ରାୟ ସେଇ ଟାଇପ୍ର ରହିବ, ପୁଣି ତାପରେ ଫର୍ଦର କମିବ। ଏମିତି ମାନେ ଏଇ ପ୍ରକାର ସିକ୍ୱେନ୍ସ ରହୁଛି ପ୍ରାୟ ନେକ୍ସଟ 10 ଡେଜ୍ ପର୍ଯ୍ୟନ୍ତ।
ସାର୍, କହିପାରିବା କି ଯୋଉ ସମୟରେ କହୁଛନ୍ତି 5-6 ବେଳକୁ ତାପମାତ୍ରା ହ୍ରାସ ପାଇବ, କୋଲ୍ଡ ୱେଭ୍ ହବାର ସମ୍ଭାବନା ମଧ୍ୟ ରହୁଛି କି? ଅଧିକ ଥଣ୍ଡା ଶୀତ ଲହରୀ ଅନୁଭବ କରିବେ କି ଲୋକ?
କୋଲ୍ଡ ୱେଭ୍ ହେଲେ 10 ତାରିଖ 11 ତାରିଖ ହେବ। ଏବେ କିନ୍ତୁ ଥଣ୍ଡାର ପ୍ରକୋପ ରହିବ, କିନ୍ତୁ କୋଲ୍ଡ ୱେଭ୍ ହେଲେ 10 ତାରିଖ, କାରଣ 10 ତାରିଖ 11 ତାରିଖ ବେଳକୁ ହାୟର ଲେଭେଲରେ ମଧ୍ୟ ୱିଣ୍ଡ ଫ୍ଲୋ ଉତ୍ତର ପଶ୍ଚିମ ଆଡ଼ୁ ଆସିବ। ଏବେ ଲୋଅର ଲେଭେଲରେ ଆସୁଛି, ହାୟର ଲେଭେଲରେ ଆସିଲେ ଥଣ୍ଡାର ପ୍ରକୋପ ବଢ଼ିବା ପାଇଁ ଫେଭରେବୁଲ ହେବ ଏବଂ ଦିନର ତାପମାତ୍ରା ବି ବହୁତ କମ୍ ରହିବ। ଏବେ ବି ଦିନର ତାପମାତ୍ରା ପ୍ରାୟ 30 ଡିଗ୍ରୀ ବା ତାର ଟାଇମ୍ କମ୍ ରହୁଛି, ଆଉ ଗ୍ରାଜୁଆଲି ଆହୁରି ବି କମ୍ ରହିବ। ଦିନର ତାପମାତ୍ରା କମ୍ ରହିଲେ ରାତିର ତାପମାତ୍ରା ବି, କାରଣ ଆକାଶ ମେଘମୁକ୍ତ ରହିବ। ଆକାଶ ମେଘମୁକ୍ତ ରହିଲେ ପୃଥିବୀର ରାଡିଏସନ ବାୟୁମଣ୍ଡଳ ଉପରକୁ ଯିବ। ପୃଥିବୀର ରାଡିଏସନ ବାୟୁମଣ୍ଡଳରେ ତାପରେ ସେଟା ସପୋର୍ଟ କରିବ ଆପଣଙ୍କର ରାତିର ତାପମାତ୍ରା କମିବା ପାଇଁ ଏବଂ ଧୀରେ ଧୀରେ ମୁଁ ଯୋଉଟା କହୁଛନ୍ତି କୋଲ୍ଡ ୱେଭ୍ ହେଇପାରେ 10 ତାରିଖ 11 ତାରିଖ ବେଳକୁ କୋଲ୍ଡ ୱେଭ୍
କିନ୍ତୁ ଏବେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ 5-6 ବେଳକୁ ତାପମାତ୍ରା ହ୍ରାସ ପାଇବ।
ଭାରି କରିବ, 0.5ରୁ 1 ଡିଗ୍ରୀ ଭିତରୁ କାଲି କମିବ, ତାପରେ ଧୀରେ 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 ଯେମିତି ରହିବ ଡେ ୱାଇଜରୁ 1 degree 1.5 degree temperature କମି କମିକା ଯିବ ଏଇଖିଣା 10 ତାରିଖ ପର୍ଯ୍ୟନ୍ତ।
ଟେମ୍ପରେଚର ସାର୍ କେତେ ରେକର୍ଡ? କାରଣ ଏ ବର୍ଷ ଆମେ ଦେଖିଛୁ ଯେ ନଭେମ୍ବରରେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ 13 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଆସିଯାଇଥିଲା, ତ କେତେ ଟେମ୍ପରେଚର
ଟେମ୍ପରେଚର ଆପଣ 10 ତାରିଖ 9-10 ତାରିଖଠୁ ଅନୁମାନ ମାନେ ଅନୁଭବ କରିପାରିବେ।
ତାହେଲେ ସେଇ ଡିସେମ୍ବର ମାସ ଯାକ ମଧ୍ୟ ଲୋକ ଅଧିକ ଶୀତ ଅନୁଭବ କରିବେ ଏ ବର୍ଷ। ତାହେଲେ ସାର୍ ଶୀତ ଟିକେ ଅଧିକ ରହିଛି ଆମେ ଯାହା ଓଡ଼ିଶାରେ ଦେଖିବାକୁ ପାଇଛୁ।
ଏବେ ତ କହିହେବନି, କାରଣ କୌଣସି ଯଦି ସିଷ୍ଟମ ଜେନେରେଟ୍ କଲା ବଙ୍ଗୋପସାଗରରେ ପୁଣି ଶୀତର ପ୍ରକୋପରେ ମାନେ କିଛି ଚେଞ୍ଜ ଆସିପାରେ। କିନ୍ତୁ ଏବେ ଜଣାପଡୁଛି 10 ଡେଜ୍ ପର୍ଯ୍ୟନ୍ତ ପ୍ରାୟ ଶୀତର ପ୍ରକୋପ ରହିବ, ତାପରେ ବି ରହିବ। କୌଣସି କାହିଁ ସିଷ୍ଟମ ତ ଆଉ ଦେଖୁନି, ଏ ସିଷ୍ଟମ ଦୁର୍ବଳ ପ୍ରାୟ ହେଇଗଲାଣି। ସେ ଧୀରେ ଧୀରେ ସେ ଦକ୍ଷିଣ ଭାରତରେ ତାର ସେ ଆରବ ସାଗର ଆଡ଼କୁ ତାର ମୁଭମେଣ୍ଟ ହେଇଯିବ।
ସମଗ୍ର ଓଡ଼ିଶା ପାଇଁ ସାର୍ ଏଇ ସ୍ଥିତି ରହିବ।
ହଁ।
ଯାହା ପ୍ରିୟଙ୍କା ଶୁଣୁଥିଲେ, ବର୍ତ୍ତମାନ ଯଦି କହିବା 2ରୁ 4 ଡିଗ୍ରୀ ଟେମ୍ପରେଚର ହ୍ରାସ ପାଇବ 5-6 ଆଡକୁ ଏବଂ ତାପରେ 10 ତାରିଖ ପରଠାରୁ ମଧ୍ୟ ତାପମାତ୍ରା ଆହୁରି ଅଧିକ ହ୍ରାସ ପାଇବ।
ଏନେଇ ପାଣିପାଗ ଆଗକୁ କିଭଳି ରହୁଛି ବିଷୟରେ ଅଧିକ ଆଲୋଚନା କରୁଥିଲେ ରଶ୍ମିତା। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରଶ୍ମିତା ଦାସ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।